ଆସନ୍ତା ଏପ୍ରିଲ 1ରୁ ବଦଳୁଛି ଇନକମ୍ ଟ୍ୟାକ୍ସ ବା ଆୟକର ସହ ଜଡ଼ିତ କିଛି ନିୟମ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2021ରେ ଏହି ପରିବର୍ତ୍ତନ ନେଇ ଘୋଷଣା କରିଥିଲେ। ଘୋଷଣା ମୁତାବକ ନୂଆ ନିୟମରେ 75 ବର୍ଷୀୟ ବୟସ୍କଙ୍କୁ ଆୟକର ଦାଖଲରୁ ବାଦ୍ ଦିଆଯାଇଛି। ଏହା ବ୍ୟତୀତ ଟିଡିଏସ୍ ବୃଦ୍ଧି ଓ ଇପିଏଫ୍ ଉପରେ ଟିକସକୁ ନେଇ ବଡ଼ ବଡ଼ ଘୋଷଣା ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏପ୍ରିଲ 1ରୁ ଇନକମ୍ ଟ୍ୟାକ୍ସ ନିୟମ ଉପରେ କ'ଣ ସବୁ ପରିବର୍ତ୍ତନ ହେଉଛି ଏବଂ ଆପଣଙ୍କ ଉପରେ ଏହାର କ'ଣ ପ୍ରଭାବ ପଡୁଛି। ଏପ୍ରିଲ 1ରୁ ପିଏଫ୍ ବା ପ୍ରୋଭିଡେଣ୍ଟ ଫଣ୍ଡରେ ଯଦି ଆପଣ 2.5 ଲକ୍ଷ ଟଙ୍କାରୁ ଅଧିକ ନିବେଶ କରୁଛନ୍ତି, ତେବେ ତାର ସୁଧ ଉପରେ ଟିକସ ଲାଗିବ। ସରକାରଙ୍କ କହିବା କଥା ହେଲା, ଏହା ସେଇମାନଙ୍କ କ୍ଷେତ୍ରରେ ଲାଗୁ ହେବ ଯେଉଁମାନେ ଅଧିକ ନିବେଶ କରି ସୁଧ ପାଇବା ଲାଗି ଇପିଏଫ୍ର ବ୍ୟବହାର କରିଥାନ୍ତି। ଅର୍ଥମନ୍ତ୍ରୀ ଏହି ପରିବର୍ତ୍ତନ ସମ୍ପର୍କରେ ଘୋଷଣା କରିବା ସହ କହିଥିଲେ ଯେ ଇପିଏଫ୍ କର୍ମଚାରୀମାନଙ୍କ ହିତରେ ଯାହାର ମାସିକ ରୋଜଗାର 2 ଲକ୍ଷ ବା ତାଠୁ କମ୍ ହୋଇଥିବ, ସେମାନଙ୍କ ଉପରେ ନୂଆ ପରିବର୍ତ୍ତନର ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। ଆଇଟିଆର୍ ଭରିନଥିବା ଲୋକଙ୍କର ଅଧିକ ଟିଡିଏସ୍ କଟିବ। ଅଧିକରୁ ଅଧିକ ଲୋକ ଆୟକର ରିଟର୍ଣ୍ଣ କିଭଳି କରିବେ, ସେଥିପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ 2021ରେ ଅଧିକ ଟିଡିଏସ୍ କିମ୍ବା ଟିସିଏସ୍ ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଏଥିପାଇଁ ବଜେଟ୍ରେ ଆୟକର ଅଧିନିୟମରେ ଦୁଇଟି ବିଭାଗ 206AB, 206CCAକୁ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ବଜେଟ୍ରେ 75 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଆଶ୍ୱସ୍ତି ଦିଆଯାଇଛି। ଆଇଟିଆର୍ ଦାଖଲ କରିବାରେ ମୁକ୍ତି କେବଳ ସେହି ବୟସ୍କଙ୍କୁ ମିଳିବ ଯାହାଙ୍କର ରୋଜଗାରର ଏକମାତ୍ର ଉତ୍ସ ହେଉଛି ପେନ୍ସନ୍ ଓ ବ୍ୟାଙ୍କ ଜମାରୁ ମିଳୁଥିବା ସୁଧ। ଆଉ ଏହି ଦୁଇଟି ଗୋଟିଏ ବ୍ୟାଙ୍କର ହୋଇଥିବା ଦରକାର। ଯଦି ବୟସ୍କଙ୍କ ରୋଜଗାରର ମାଧ୍ୟମ ଅନ୍ୟ କିଛି, ତେବେ ସେମାନଙ୍କୁ ଆଇଟିଆର୍ ଦାଖଲ କରିବାକୁ ପଡ଼ିବ, ଯେପରିକି ଘର, ଦୋକାନ ଘର ଭଡ଼ା ଇତ୍ୟାଦି। ଏଣିକି ଏପ୍ରିଲ 1ରୁ ଆଇଟିଆର୍ ଫର୍ମରେ ଅନେକ ସୂଚନା ପୂର୍ବରୁ ହିଁ ରହିଥିବ, ଯେମିତିକି ଟିକସଦାତାଙ୍କ ଦରମା, ଟିକସ ଦେୟ, ଟିଡିଏସ୍ ଭଳି ସୂଚନା ଆଇଟିଆର୍ ଫର୍ମରେ ପୂର୍ବରୁ ଉପଲବ୍ଧ। ଆଉ ଏବେ ଆଇଟିଆର୍ ଫର୍ମରେ ପୁଞ୍ଜି ଲାଭ ଟିକସ, ଡିଭିଡେଣ୍ଡ ଆୟ ଓ ବ୍ୟାଙ୍କ ଡାକଘରରୁ ସୁଧ ସମ୍ବନ୍ଧୀୟ ସୂଚନା ପୂରଣ ହୋଇଥିବ। ଏହି ପଦକ୍ଷେପ ଦ୍ୱାରା ଆୟକର ଭରିବା ଏବେ ଆହୁରି ସହଜ ହୋଇଯିବ। କରୋନା ଓ ଲକଡାଉନ କାରଣରୁ କେନ୍ଦ୍ରୀୟ କର୍ମଚାରୀ ଲିଭ୍ ଟ୍ରାଭେଲ କନସେସନ ବା ଏଲ୍ଟିସିର ଫାଇଦା ନେଇପାରିନାହାନ୍ତି। ବଜେଟ୍ରେ ପ୍ରସ୍ତାବ ଦିଆଯାଇଥିଲା ଯେ ଏଲ୍ଟିସିକୁ ନେଇ ଟିକସ ଭତ୍ତା ଛାଡ଼ କରାଯିବା ଉଚିତ। ଏହିସବୁ ନିୟମ ଆସନ୍ତା 1 ତାରିଖରୁ ବଦଳୁଛି।